ଜନସାଧାରଣଙ୍କୁ ବିନା ମୂଲ୍ୟରେ ଆଇନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଆସନ୍ତା 10 ତାରିଖରେ ନୂଆପଡ଼ା ଜିଲ୍ଲାରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ। ନୂଆପଡ଼ା ଜିଲ୍ଲା ଓ ସିଭିଲ କୋର୍ଟ ସମେତ କୋମନା, ଖଡ଼ିଆଲ, ବୋର୍ଡନ କୋର୍ଟ ପରିସରରେ ଏହା ଅନୁଷ୍ଠିତ ହେବ। ଏହି କ୍ରମରେ ଆଜି ଜିଲ୍ଲାବ୍ୟାପୀ ସଚେତନତା ରଥ ବାହାରି ବିଭିନ୍ନ ଅଞ୍ଚଳ ବୁଲିଛି। ଏହି ସମୟରେ କୋର୍ଟ ପରିସରରେ ପତାକା ଦେଖା ରଥର ଶୁଭାରମ୍ଭ କରାଯାଇଥିଲା। ଏହି ଲୋକ ଅଦାଲତରେ ଅସହାୟ ଗରିବ ଲୋକଙ୍କ ମକଦ୍ଦମାର ନ୍ୟାୟ ବିନା ମୂଲ୍ୟରେ ପ୍ରଦାନ କରାଯିବ। ଅଧିକରୁ ଅଧିକ ଲୋକ ଅଦାଲତରେ ପଞ୍ଜୀକରଣ ନେବା ପାଇଁ କରାଇ ଏହାର ସୁବିଧା ଜିଲ୍ଲା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ଅନୁରୋଧ କରିଛନ୍ତି। ଏଥିରେ ସମସ୍ତ ପ୍ରକାର ଦେୱାନୀ ଓ ଫୌଜଦାରୀ, ମଟର ଦୁର୍ଘଟଣାଜନିତ କ୍ଷତିପୂରଣ, ବୈବାହିକ ବିବାଦ, ବ୍ୟାଙ୍କ ଋଣ, ବିଦ୍ୟୁତ ଓ ଜଳ ଯୋଗାଣ, ବିଲ୍ ଦେୟଜନିତ ବିବାଦ, ଶ୍ରମ ଓ ନିଯୁକ୍ତି ବିବାଦ, ଚେକ୍ ବାଉନ୍ସ, ଅବସରକାଳୀନ ପ୍ରାପ୍ୟ ମାମଲା, ରାଜସ୍ୱ ମାମଲାର ଆପୋଷ ବୁଝାମଣାରେ ସମାଧାନ କରାଯିବ।
ଆଗାମୀ 10 ତାରିଖ ନୂଆପଡ଼ାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ହେବାକୁ ଯାଉଅଛି। ଆମର କୋର୍ଟ ପରିସରରେ ଯେତେ ବି ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟ ତରଫରୁ ଯେତେ କେସ୍ ଗୁଡ଼ାକ ଅଛି, ସବୁ ଲୋକ ଅଦାଲତରେ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରାଯିବ। ଆଉ ସମସ୍ତଙ୍କ ପ୍ରକାରର ବ୍ୟାଙ୍କ ଲିଟିଗେସନ୍ ହଉ, ସେ ଆମର କ୍ରିମିନାଲ ଲିଟିଗେସନ୍ ହଉ, ସିଭିଲ୍ ଲିଟିଗେସନ୍, ସମସ୍ତ ଲିଟିଗେସନ୍ ଗୁଡ଼ାକ ଲୋକ ଅଦାଲତରେ ଫଇସଲା କରାଯିବ। ନୂଆପଡ଼ାର ସମସ୍ତ ଜନସାଧାରଣଙ୍କୁ ତଥା ଯାହାଙ୍କର ବି କୌଣସି ଆଇନ ପ୍ରକାର ଆଇନଗତ ସମସ୍ୟା ଅଛି, ସମସ୍ତଙ୍କୁ ଅନୁରୋଧ, ଆସିକି ନୂଆପଡ଼ାର ଲୋକ ଅଦାଲତ ପରିସରରେ ଉପସ୍ଥିତ ରହି ତାଙ୍କର ସମସ୍ୟାକୁ ସମାଧାନ କରିବାର ସୁଯୋଗ ନିଶ୍ଚିତ ଭାବରେ ନେବେ, ମୋର ଆଶା।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।